ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ବୃତ୍ତି ବିଷୟଟିକୁ ପୁନରାଭ୍ୟାସ କରିବା। ପିଲାମାନେ, ତୁମେ ସମସ୍ତେ 42 ପୃଷ୍ଠା ବାହାର କର, ପଞ୍ଚମ ଅଧ୍ୟାୟ ବୃତ୍ତି। ୟାକୁ ଆଗରୁ ମୁଁ ପଢ଼େଇ ସାରିଥିଲି, ତଥାପି ଆଉ ଥରେ ମନେ ପକାଇ ଦେଉଛି। ଘର ଚଳାଇବା ପାଇଁ ଟଙ୍କା ପଇସା ଆବଶ୍ୟକ ପଡ଼େ। ଏଇ ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ। କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ। ଆଉ କେତେକ ଲୋକ ଜୀବିକା ନିର୍ବାହ ପାଇଁ ବିଭିନ୍ନ କାର୍ଯ୍ୟ ଆପଣେଇଥାନ୍ତି, ତାହାକୁ ବ୍ୟବସାୟିକ ବୃତ୍ତି କୁହାଯାଏ। ଆମେ ପଢ଼ିଲେ ବୃତ୍ତି, କୌଳିକ ବୃତ୍ତି ଆଉ ବ୍ୟବସାୟିକ ବୃତ୍ତି। ଏଣୁ ପ୍ରତ୍ୟେକ ଲୋକ ନିଜର ଜୀବିକା ନିର୍ବାହ ପାଇଁ କିଛି ନା କିଛି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆସ, ଆମ ଗାଁ ଲୋକମାନେ କେଉଁ କେଉଁ ବୃତ୍ତି କରି ଜୀବିକା ନିର୍ବାହ କରନ୍ତି, ସେ ବିଷୟରେ ବଡ଼ମାନଙ୍କ ଠାରୁ ପଚାରି ବୁଝିବା। ପିଲାମାନେ, ଏସବୁ ଚିତ୍ର ଦେଖିପାରୁଛ? ସେ ଚିତ୍ର ସବୁ ଦେଖ, ବୃତ୍ତିର ନାମ, ବ୍ୟବହୃତ ସାମଗ୍ରୀ, କାର୍ଯ୍ୟ। ମୁଁ ତାକୁ ସବୁ ଲେଖିଦେଇଛି, ଆଗରୁ ବି ପଢ଼େଇ ଦେଇଥିଲି, ତଥାପି ଆଉ ଥରେ କହିଦେଉଛି। ପ୍ରଥମ ଚିତ୍ର କ'ଣ ଅଛି? କୃଷକ, ହଳ, ଲଙ୍ଗଳ, ବଳଦ, ମଇ, ଜୁଆଳି, ଦା। କାର୍ଯ୍ୟ କ'ଣ? କୃଷି କାର୍ଯ୍ୟ। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? କେଉଟ, ଜାଲ, ବନିଶୀ, ମୁଗୁରା, ଖାଳେଇ, ମାଛ ଧରିବା କାର୍ଯ୍ୟ। ତୃତୀୟ ଚିତ୍ରରେ କ'ଣ ଅଛି? ବଢ଼େଇ। ବଢ଼େଇ କ'ଣ? କରତ, ନିହାଣ, ବଟାଳି, ରନ୍ଦା, କାଠ ସାମଗ୍ରୀ ପ୍ରସ୍ତୁତି। ତାପର ଚିତ୍ରରେ କ'ଣ ଅଛି? କମାର। କମାର କ'ଣ? ହାତୁଡ଼ି, ଚିମୁଟା, ଅଙ୍ଗାର, ଲୁହା ସାମଗ୍ରୀ ପ୍ରସ୍ତୁତି। କୁମ୍ଭାର, ମାଟି, ଚକ, ପାଣି, ମାଟି ଜିନିଷ ତିଆରି। ତାପରେ ମୋଚି, ମୁନିଆ, ଅଠା, ହାତୁଡ଼ି, କଇଁଚି, ରବର ସିଟ୍, ସୂତା, ପଲିସ ବ୍ରସ୍, ଜୋତା ସିଲେଇ, ମରାମତି ଓ ଜୋତା ପଲିସ କରନ୍ତି। ତାପରେ ଆସିଲା କି ଗଉଡ଼, ବାଲ୍ଟି, ଟିଫିନ୍ ବୋତଲ, କ୍ଷୀର ଦୁହିଁବା କାର୍ଯ୍ୟ। ଧୋବା, ଲୁଗା ସଫା ପାଉଡ଼ର, ସାବୁନ, କାଠ ପିଟଣା, ଲୁଗା ସଫା କରନ୍ତି। ଏସବୁ ଜାଣିଲେ। ତାପରେ ଆମେ ଏଥର ଜାଣିବା ଯେ ଏମାନଙ୍କ ବିଷୟରେ ଆମେ ଦେଖିବା। ଏ ଚିତ୍ର ଗୁଡ଼ିକ ଦେଖିପାରୁଛ? ପୋଲିସ କ'ଣ କରନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଆଉ ଆମର ଅସାମାଜିକ ବ୍ୟକ୍ତିଙ୍କୁ ଧରନ୍ତି, ଚୋର ଧରନ୍ତି, ଏସବୁ କାମ କରନ୍ତି। ଓକିଲ କ'ଣ କରନ୍ତି? ସେମିତି କୋର୍ଟରେ ଲୋକମାନଙ୍କର ସବୁ ଦୋଷୀକୁ ସବୁ ବାଛନ୍ତି, ମାନେ ଜାରି କରି, ଦୁଇ ପକ୍ଷକୁ ଜାରି କରି ଦୋଷୀକୁ ସାବ୍ୟସ୍ତ କରନ୍ତି। ରାଜମିସ୍ତ୍ରୀ କ'ଣ କରନ୍ତି? ଇଟା, ବାଲି, ସିମେଣ୍ଟରେ କୋଠା ଘର ତିଆରି କରନ୍ତି। ଡାକବାଲା ଘର ଘର ବୁଲି ଚିଠି ବାଣ୍ଟନ୍ତି। ଶିକ୍ଷୟିତ୍ରୀ କ'ଣ କରନ୍ତି? ପିଲାମାନଙ୍କୁ ପାଠ ପଢ଼ାନ୍ତି। ସାଇକେଲ ମେକାନିକ୍ ସାଇକେଲ ସଜାଡ଼ନ୍ତି। ଡାକ୍ତର ରୋଗୀ ସେବା, ରୋଗୀମାନଙ୍କର ଦେଖି ତାଙ୍କର ପ୍ରେସକ୍ରିପସନ୍ କରନ୍ତି। ଦୋକାନୀ କ'ଣ କରନ୍ତି? ଜିନିଷପତ୍ର ସବୁ ବିକ୍ରି କରନ୍ତି। ମୂର୍ତ୍ତି କାରିଗର ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି କରନ୍ତି। ନର୍ସ ବା ସେବିକା କ'ଣ କରନ୍ତି? ଆମର ରୋଗୀମାନଙ୍କ ସେବା କରନ୍ତି। ଶ୍ରମିକ ସବୁ କାମ କରନ୍ତି। ଇଲେକ୍ଟ୍ରିସିଆନ୍ ଇଲେକ୍ଟ୍ରି ସଜାଡ଼ନ୍ତି। ଡ୍ରାଇଭର ଗାଡ଼ି ଚଳାନ୍ତି। ସୈନିକ ଦେଶର ସୀମାନ୍ତରେ ରହି ଦେଶକୁ ସୁରକ୍ଷା ପ୍ରଦାନ କରନ୍ତି। ହକର ଖବରକାଗଜ ବୁଲି ବୁଲି ବିକନ୍ତି। ଟ୍ରାଫିକ୍ ପୋଲିସ, ଆମେ ଏଇ ଗୀତ ଟିକେ ଶୁଣିବା। ଦେଖୁଛ ଟ୍ରାଫିକ୍ ପୋଲିସର ଚିତ୍ର? ଧଳା ସାର୍ଟ, ବ୍ଲୁ ପ୍ୟାଣ୍ଟ, ମୁଣ୍ଡରେ ଟୋପି, ହାତରେ ଷ୍ଟପ୍ ଧରିଛନ୍ତି। ଗୀତଟାକୁ ବୋଲିବା। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଦେହର ମୋ ଏ ଗଣବେଶ, ମୁଣ୍ଡେ ଟୋପି, ହାତରେ ଷ୍ଟପ୍। ଚାରି ଛକ ମଧ୍ୟେ ଠିଆ ହୋଇ ମୁଁ ଯେ କ୍ରମ ଅନୁସାରେ ଗାଡ଼ି ଛାଡ଼େଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। କରିଲେ ମୁଁ କାମରେ ହେଳା, ବୁଡ଼ିଯିବ ଅନେକ ଭେଳା। କେତେ ଧନ ଜନ ନଷ୍ଟ ହୋଇଯିବ, ଗାଡ଼ି ଗାଡ଼ି ଠୋ ହୋଇଯିବଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ସକାଳରୁ ରାତ୍ର ପହର ଅଟେ ଜାଣ ଡ୍ୟୁଟି ମୋର। ଖରା ବର୍ଷା ଖାଇ ଛକ ଜଗିଥାଏ ତୁମମାନଙ୍କର ଭଲ ପାଇଁଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ର ନିୟମ ମାନି ତୁମେ ସବୁ ପାଦରେ ଚାଲି, ସାଇକେଲ ବା ମଟର ଗାଡ଼ିରେ ମୋତେ ଦେଖି ଛକ ପାରି ହେବଟି। ପିଲାମାନେ, ଗୀତଟିକୁ ଅଭ୍ୟାସ କରିବ। ଟ୍ରାଫିକ୍ ପୋଲିସ ବିଷୟରେ ଜାଣିଲେ, ଛକ ଜାଗାମାନଙ୍କରେ ଠିଆ ହେଇ ଯାନବାହନ ନିୟନ୍ତ୍ରଣ କରନ୍ତି। ଆଉ ଆମେ ଏଇ ସବୁ ତଳେ ଯେଉଁ ଚିତ୍ର ଗୁଡ଼ିକ ଦେଖିପାରୁଛନ୍ତି, ଏଠି ହେଉଛି ଷ୍ଟପ୍। ଷ୍ଟପ୍ ଅର୍ଥ ଗାଡ଼ି ରହିବ। ତାପରେ ଚିତ୍ରଟି ଦେଖୁଛ, ବାମ ପଟକୁ ତୀର ଚିହ୍ନ ଦିଆହେଇଛି, ରାସ୍ତାଟି ବାମକୁ ବଙ୍କିଛି। ତାପରେ ଚିତ୍ରଟି ଦେଖୁଛ, ଡାହାଣ ପଟକୁ ତୀର ଚିହ୍ନ ହେଇଛି, ରାସ୍ତାଟି ଡାହାଣକୁ ବଙ୍କିଛି। ତ୍ରିଭୁଜ ଭିତରେ ଦୁଇଟି ଛୁଆର ଚିତ୍ର ଦେଖୁଛ, ତାହେଲେ ଆଗରେ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଳାଅ। ଏଥର ପିଲାମାନେ, ତୁମକୁ ଅଭ୍ୟାସକୁ କରେଇ ଦେଇଥିଲି, ତଥାପି ତୁମକୁ ଆଉ ଥରେ ଦେଉଛି। ଅଭ୍ୟାସ ଗୁଡ଼ିକ ତୁମେ ସମସ୍ତେ ବହିରେ ଓ ଖାତାରେ କରିବ। 1 ନମ୍ବର ଠାରୁ ଆମର ପୁରା ଟୋଟାଲ୍ 6 ନମ୍ବର ପର୍ଯ୍ୟନ୍ତ।
ତୁମେ ଖାତାରେ ବହିରେ କରିବ, କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।